ନିଶା ନୁହେଁ ଜୀବନ ପାଇଁ ଆମ ସଂକଳ୍ପ ରଥର ସଚେତନତା ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁଧାକର ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଆମ ସଂକଳ୍ପ ରଥ ସଚେତନତା କାର୍ଯ୍ୟକ୍ରମର ଅଭିଯାନକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଗତ 31/5/2025 ଠାରୁ ଆରମ୍ଭ ହୋଇ ଆସନ୍ତା 26 ଜୁନ 2025 ବିଶ୍ୱ ତମାଖୁ ବର୍ଜନ ଦିବସ ପର୍ଯ୍ୟନ୍ତ ଜାରି ରହିବ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗଙ୍କ ମିଳିତ ସହଯୋଗରେ ଆମ ସଂକଳ୍ପ ରଥ ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକ ପରିକ୍ରମଣ କରି ନିଶା ନିବାରଣ ପାଇଁ ସଚେତନତାମୂଳକ ବାର୍ତ୍ତା ପ୍ରଚାର ଅଭିଯାନ ଚାଲୁ ରହିବ। ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ସମୟରେ ସ୍ଥାନୀୟ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ମନୋଜ କୁମାର ସେଠୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ରାଜେଶଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀ, ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ।
Manoj Kumar Sethi, Excise Deputy Commissioner, in charge Superintendent of Excise, Baleswar. State ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟେ ବହୁତ ବଡ଼ ଆୱାରନେସ୍ କ୍ୟାମ୍ପ ଥ୍ରୁ ଆଉଟ୍ ଆମର ବାଲେଶ୍ୱର ଜିଲ୍ଲା, ଥ୍ରୁ ଆଉଟ୍ ଷ୍ଟେଟ୍ ଲାଗି ବର୍ତ୍ତମାନ ଆପଣଙ୍କର ଇନିସିଏଟ୍ ହେଇଛି। ଏ ଯେଉଁ ଆପଣଙ୍କର ପ୍ରୋଗ୍ରାମଟି ଅଛି, 31 ମେରୁ ଆରମ୍ଭ ହେଇଛି, ଯେଉଁଟାକି ଆପଣଙ୍କର ନୋ ଟୋବାକୋ ଡେ ଥିଲା ଏବଂ 26 ଜୁନ୍ ପର୍ଯ୍ୟନ୍ତ ଚାଲିବ। 26 ଜୁନ୍ଟା ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମର International Day Against Drug Abuse and Illicit Trafficking। ୟାର ଭିତରେ ଅବକାରୀ ବିଭାଗ, ଜିଲ୍ଲା ଅବକାରୀ ବିଭାଗ ଆପଣଙ୍କର କଲେକ୍ଟରେଟଙ୍କର ଅନ୍ୟ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି, ଯେମିତି କଲଚରାଲ ବିଭାଗ ଅଛି, ଆପଣଙ୍କର ଏଜୁକେସନ ଅଛି, ଆପଣଙ୍କର ସ୍ପୋର୍ଟସ ଅଛି, ତ ମାଦକ ଦ୍ରବ୍ୟ ଏବଂ ଡ୍ରଗ୍ସ ଏଗେନଷ୍ଟରେ ଆମେ ଲୋକମାନଙ୍କୁ ଆୱାର କରିବୁ। ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ ବହୁତ ଗୁଡ଼ା କମ୍ପିଟିସନ୍ ବି ଆମେ ସ୍କୁଲ ଲେବୁଲରେ ରଖିଛୁ। ଆୱାରନେସ୍ କ୍ୟାମ୍ପ ଆମର ଡି ଆଡିକ୍ସନ୍ ସେଣ୍ଟର ମଧ୍ୟ ରଖାହେଇଛି। ପଥପ୍ରାନ୍ତ ନାଟକ ଦାସକାଠିଆ ତାଲା, ଏଇଟା ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ କଲଚରାଲ ଅଫିସରଙ୍କ ସହଯୋଗରେ ମଧ୍ୟ ଆମର ଚାଲିବ। ଏହାର ମେନ୍ ଏମ୍ ହେଉଛି, ଏ ଯେଉଁ କ୍ୟାମ୍ପେନ୍ର ଲଙ୍ଗ ଟର୍ମରେ କ୍ୟାମ୍ପେନ୍ଟି ଚାଲିବ, ମେନ୍ ଏମ୍ ହେଉଛି ଯେ ଯେଉଁମାନେ ଇଲିଗାଲ ସୋର୍ସରୁ ଯେଉଁ ସବୁ ମାନେ ଯେଉଁ ବନ୍ଧୁମାନେ, ଯେଉଁ ନାଗରିକମାନେ ସବୁ ଇଲିଗାଲ ସୋର୍ସରୁ ସବୁ ମଦ ପିଉଛନ୍ତି କି ଡ୍ରଗ୍ ଆଡିକ୍ସନ୍ ସେମାନେ ହେଉଛନ୍ତି, ତାଙ୍କୁ ସେ ପଥରୁ ଆମକୁ ନିବୃତ୍ତ କରିବାକୁ ପଡ଼ିବ।
ସାର୍, ଏ ଯୋଉ କାର୍ଯ୍ୟକ୍ରମ ହେଉଛି, ପ୍ରକୃତରେ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ଅଭିଯାନ ହେଉଛି, ଅଭିଯାନ କଣ ସତରେ ସଫଳ ହେଉଛନ୍ତି ନା ଲୋକ ନିଶାକୁ ଛାଡୁଛନ୍ତି?
ଆପଣ ଦେଖନ୍ତୁ ଆଜ୍ଞା, ପରସେଣ୍ଟେଜ ଅଫ୍ ଯେଉଁ ଅଛି ରେକ୍ଟିଫିକେସନ, ସେଟା କମ୍ ହେଇପାରେ, କିନ୍ତୁ ଆମର ଫୋକସ୍ ଅଛି ବହୁତ ଗ୍ରାସରୁଟ୍ ଲେବୁଲରେ। ମୁଁ ଯେମିତି ଆପଣଙ୍କୁ କହିଲି ଯେ ସ୍କୁଲ କଲେଜ ପିଲାଙ୍କୁ ଯଦି ଆମେ ଏତିକି ବେଳୁ କୁପରିମାଣ ବିଷୟରେ କହିପାରିବୁ ଯେ ମଦର କୁପରିମାଣ କ'ଣ ଅଛି, ଡ୍ରଗ୍ସର କୁପରିମାଣ କ'ଣ ଅଛି, ତ କମିଂ ଜେନେରେସନ ଯୋଉଟା ଅଛି, ତାପରେ ଗୋଟେ ବହୁତ ଭଲ ଇମ୍ପାକ୍ଟ ପଡ଼ିବ।
Thank you.
ବାଲେଶ୍ୱରରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.